ୟୁପିର ସମ୍ଭଲ ହିଂସା ମାମଲାରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଗିରଫଦାରୀ ହୋଇଛି। ଜାମା ମସଜିଦର ମୁଖ୍ୟ ଜାଫର ଅଲିଙ୍କୁ ଗିରଫ କରାଯାଇଛି। ସମ୍ଭଲ ପୁଲିସର ସୂଚନା ଅନୁଯାୟୀ, 24 ନଭେମ୍ବର 2024ରେ ଘଟିଥିବା ହିଂସା ଘଟଣାରେ ଜଫର ଅଲିଙ୍କୁ ଗିରଫ କରାଯାଇଛି। ପଚରାଉଚରା ପରେ ଗିରଫ କରାଯାଇଥିଲା। ଜାଫରକୁ ଖୁବ୍ ଶୀଘ୍ର ଚନ୍ଦୌସି କୋର୍ଟରେ ହାଜର କରାଯିବ। ଆଜି ରବିବାର ଅପରାହ୍ନରେ ପୋଲିସ ସଦର ଜାଫର ଅଲିଙ୍କୁ ହେଫାଜତକୁ ନେଇଛି। ତାଙ୍କୁ ତାଙ୍କ ଘରୁ ଉଠାଇ ନିଆଯାଇ ସମ୍ଭଲ ପୋଲିସ ଷ୍ଟେସନକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କୁ ଗତବର୍ଷ ନଭେମ୍ବର 24 ତାରିଖରେ ଘଟିଥିବା ହିଂସା ସମ୍ପର୍କରେ ଏସ୍ଆଇଟି ପଚରାଉଚରା କରିଥିଲା। ଜାଫର ଅଲି ସାହି ଜାମା ମସଜିଦ କମିଟିର ଆଡଭୋକେଟ୍। ନଭେମ୍ବର 24 ତାରିଖରେ ଘଟିଥିବା ହିଂସାକାଣ୍ଡ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଏହି ହିଂସାରେ ଚାରିଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ସହରରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଥାନାରେ ପିଏସି ଏବଂ ଆର୍ଏଫ୍ଏଫ୍ ସମେତ ଏକ ବିଶାଳ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାପରେ ଏକ ପତାକା ମାର୍ଚ୍ଚ ମଧ୍ୟ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।